ହ୍ୟାଲୋ ଏଭ୍ରିୱାନ୍, ପହଞ୍ଚିଗଲୁ ଆସି ସାନଘାଗରା ୱାଟରଫଲ୍ରେ। ଏଣ୍ଟ୍ରି କଲାବେଳେ ନଜର ପଡ଼ିଥିଲା ଏଇ ଟେଷ୍ଟି ବାଲା ଆଚାର ଉପରେ। ଆଚାର ନେଇସାରିବା ପରେ ଯାଇକି ଖାଇ ଦେଇଥିଲୁ କେକ୍। କେକ୍ ଖାଇସାରିକି ଭିତରକୁ ଗଲା ବାଟରେ ପଡ଼ିଥିଲା ଶିବଜୀଙ୍କର ଗୋଟେ ସୁନ୍ଦର ଷ୍ଟାଚୁ। ତାପରେ ଡାଇରେକ୍ଟ ଯାଇକି ପହଞ୍ଚି ଯାଇଥିଲୁ ୱାଟରଫଲ୍ ପାଖରେ। ଏତେ ସୁନ୍ଦର ଝରଣାଟା ଥିଲା, ଦେଖିକି ପୁରା ମନଟା ଖୁସି ହେଇଗଲା। ୱାଟରଫଲ୍କୁ ମନ ଭରିକି ଦେଖି ସାରିବା ପରେ ଆସି ଯାଇଥିଲୁ ପାଖରେ ଥିବା ଏକ ସୁନ୍ଦର ପାର୍କକୁ, ଯୋଉଠିକି ବେବି ବହୁତ ସାରା ଖେଳୁଥିଲା।
ପାର୍କରେ ଷ୍ଟାଚୁ ବାଲା ଡିଅର ସହିତ ବଟରଫ୍ଲାଏ ଦେଖିକିନା ଲାୟା ପୁରା ଖୁସିରେ ନାଚି ଯାଉଥିଲା। ଦେନ୍ ଆମେ ମାନେ ଟିକେ ଝୁଲି ଖେଳି ଦେଇଥିଲୁ। ତାପରେ ଆମେ ମାନେ ରିଟର୍ନ କରିଥିଲୁ।
ଆସିବା ବାଟରେ ଟାଇମ୍ ହେଇଯାଇଥିଲା ଲଞ୍ଚ କରିବାର, ତ ଗୋଟେ ଟେଷ୍ଟି ବାଲା ଲଞ୍ଚ କରିନେଲୁ। ତାପରେ ପ୍ଲାନିଂ କଲୁ କି ମା ତାରିଣୀ ଟେମ୍ପଲ ଯିବୁ ବୋଲି। ତ ଫଟାଫଟ ଲଞ୍ଚ ସାରିଲୁ, ଚଟାପଟ ବାହାରି ଗଲୁ ମା ତାରିଣୀଙ୍କ ପାଖକୁ। ମାଙ୍କ ପାଖରେ ସନ୍ଧ୍ୟାବେଳେ ଯାଇକି ପହଞ୍ଚିଥିଲୁ। ଏତେ ସୁନ୍ଦର ଲାଗୁଥିଲା ମାଙ୍କ ମନ୍ଦିର। ମାଙ୍କର ଆତ୍ମା ତୃପ୍ତି ଭରା ଦର୍ଶନ ସାରି ଘରକୁ ଆମେ ରିଟର୍ନ କରିଥିଲୁ। ବାଟରେ କରି ନେଇଥିଲୁ ଡିନର। ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।